ଆଜି 10 ତାରିଖ ହେଉଛି। ଆମେ ଗୋଟେ ଗାଁ ବୁଲିବାକୁ ଆସିଥିଲୁ। ଗୁରାଣ୍ଡିଠୁ ବହୁତ କ୍ଲୋଜଲି ଅଛି ବିର୍ନାରାୟଣପୁର। ସେ ଗାଁର ଲୋକମାନଙ୍କ ସାଙ୍ଗରେ ମୁଁ ଆଜି ଭେଟ ହେଇଥିଲା। ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ସେମାନେ ଜଣାପଡ଼ୁଛି କି ଏଇ ରାସ୍ତାଟା, ମୁଁ ଆପଣଙ୍କୁ ରାସ୍ତାଟା ଦେଖେଇବି। ଏଇ ରାସ୍ତାଟା କେତେ ବର୍ଷ ହେଲା ରାସ୍ତାଟା ବନିନି ଆଉ ଯେମିତିକି ସେମିତି ଅଛି। ପ୍ରଥମେ ଗୋଟେ ହିଡ଼ ଥିଲା, ଏବେ ରୋଡ଼ ପକାଇ ଦେଇଛନ୍ତି, କିନ୍ତୁ ରାସ୍ତାକୁ ପିଚ୍ ରୋଡ଼ ପକାଉନାହାନ୍ତି। ସବୁ ଇଲେକ୍ସନ୍ ସମୟରେ ରାଜନେତାମାନେ ଆସୁଛନ୍ତି, କହୁଛନ୍ତି କି ରାସ୍ତାକୁ ଆମେ ରୋଡ଼ ବନେଇଦେବୁ, କରିଦେବୁ କହୁଛନ୍ତି। କିନ୍ତୁ ଲାଷ୍ଟ 10 ଇୟର୍ସ ହେଲା, ଯେଉଁ ଲାଷ୍ଟ ଏବେ ଯେଉଁ ରୁଲିଂ ପାର୍ଟି ଅଛି, ସେ ରୋଡ଼ ବନେଇଦେବୁ ବୋଲି କହିଛନ୍ତି, ମାତ୍ର କିନ୍ତୁ ତାଙ୍କ ପ୍ରତିଶ୍ରୁତି ଉପରେ ତାଙ୍କ ରାସ୍ତା ବନେଇ ନାହାନ୍ତି। ମୁଁ ଆପଣଙ୍କୁ ରାସ୍ତାର ଅବସ୍ଥା ଦେଖାଉଛି, କେମିତି ରାସ୍ତାଟା ଅଛି। ଏଇ ରାସ୍ତାଟା ଦେଖନ୍ତୁ, ଏ ରାସ୍ତାଟା ଯେମିତିକି ସେମିତି ଅଛି। ଏଇଟା ପୁରା ଗୁରାଣ୍ଡିକି କନେକ୍ଟେଡ଼ ହେଇଛି। ଏଇଠୁ ଗୁରାଣ୍ଡି କେତେ କିଲୋମିଟର ହେବ ରବି?
3 କିଲୋମିଟର।
ଗୁରାଣ୍ଡି ପୁରା 3 କିଲୋମିଟର ହେବ। ମାତ୍ର ଏଇ ରାସ୍ତାଟା ଏବେ ବି ସେମିତି ହିଁ ପଡ଼ିଛି। ରାସ୍ତା ଆସିଲା ବେଳେ ମୁଁ ଗାଡ଼ି ଚଲେଇ ଆସିଛି, ଗୋଟେ ଗାଡ଼ି ଆସିଲା ପରେ ତାକୁ ଗୋଟେ ବାଇକ୍ ମଧ୍ୟ କ୍ରସ୍ ହେବା ପାଇଁ ଜାଗା ନାହିଁ। ଆଉ ଏ ଗାଁରେ ଲୋକ ପ୍ରାୟ କେତେ କେତେ ଲୋକ ଥିବେ ଏ ଗାଁରେ?
100 ମେମ୍ବର୍ସ।
100 ମେମ୍ବର୍ସର ଗାଁ ଅଛି। ବଡ଼ ଗାଁଟା ହେଇଛି ଅଲମୋଷ୍ଟ। ପିଲାମାନେ ଅଛନ୍ତି।
ଆକ୍ଚୁଆଲି 200 ମେମ୍ବର୍ସ ବାହାରକୁ ହାଇଦ୍ରାବାଦ ସେମିତି ହେଇଯାଇଛି।
ହଁ, ଇଏ ଗାଁରେ ମାନେ ବୟସ୍କ ଲୋକମାନେ ଅଛନ୍ତି। ସେମାନେ କ'ଣ ତାଙ୍କର ପ୍ରତିକ୍ରିୟା ଆମେ ଜାଣିନେବା, ତାଙ୍କେ କ'ଣ କହୁଛନ୍ତି, ଗାଁର ରାସ୍ତା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି। ସବୁ ଆସୁଛନ୍ତି ମନ୍ତ୍ରୀମାନେ, କହୁଛନ୍ତି ରାସ୍ତା ବନେଇ ଦେବୁ, ମାତ୍ର ଭୋଟ ସରିଲା ପରେ ଆଉ କିଏ ରାସ୍ତା ବନଉନାହାନ୍ତି।
ଆଉ ନାଇଁ, ଆଗେ କହିନି ଆମେ।
ହଁ ହଁ
ଭୋଟ ଆଗରେ ଏଟା କରିଦେବା, ସେଟା କରିଦେବା, ପକ୍କା କରିଦେବା। ହଁ, ଆମକୁ ଭୋଟ ଦେବେ ସେଇଟା ହେଲା କିଏ ଦୋଷୀ ନା କେ ଦୋଷୀ? ତା ପାଖକୁ ଗଲେ ହେଲେ କଥା ହେଲା ହଉନି।
ରାସ୍ତା ପାଇଁ ଏମାନେ ସବୁ ରାଗିକି ଅଛନ୍ତି। ଏ ରାସ୍ତା ପାଇଁ ନିହାତି ଯୋଉଟେ ରାସ୍ତା କରିବା, ରାସ୍ତା ଲୋକମାନଙ୍କ ପାଇଁ, ୟଙ୍ଗ ପିଲାମାନଙ୍କ ପାଇଁ। ଏମାନେ ଯଦି ରାସ୍ତା ଠିକ୍ ନ ହେଲେ ପିଲାମାନେ ସ୍କୁଲ ପାଠ ପଢ଼ିବାକୁ କେମିତି ଯିବେ ଏଣ୍ଡ କେମିତି ସେମାନେ ପାଠ ପଢ଼ିବେ?
ଏବେ 10 ବାର ଅଛି, 10 ବାର ଯାଉଛି। କେମିତି କହୁଛି।
କ'ଣ ବୋଲି କହୁଛନ୍ତି?
ଏ ବର୍ଷ ହେଇଯିବ, ପକ୍କା ରୋଡ ହେଇଯିବ।
କେତେ ବର୍ଷ ହେଲା ଏମିତି ତମେ ମାନେ ଚେଷ୍ଟା କରୁଛ?
ଆଉ 5 ଲଉ ଦେଲେ ଆନ୍ତା। ଫୋର ଚିନ୍ତା କହିଲା।
ଯିଏ ବି ଆସିବୁଛି, ନେତା ଆସୁଛି, କରିଦେବି କହୁଛି, କରୁନାହାନ୍ତି।
ହଁ, କରୁନି।
ହେଲେ ଏବେ
ଭୋଟ ସମୟ ରହୁଛି। ଏଥର କରିଦେବ, ହେଇଯିବ।
ଭୋଟ ଜିତିଲା ପରେ ମନ୍ତ୍ରୀ ଆସୁଛନ୍ତି ତମ ଗାଁକୁ?
ନାଇଁ, କିଏ ଆସିନି।
ଆଉ ଭୋଟ ସମୟରେ ଆଉଛେ?
ହଉଛି।
ହଉ।